ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କର ଗଭୀର ଶୋକ। ଜଣେ ଲୋକପ୍ରିୟ ଜନନେତା ଭାବେ ସୁନାମ ଅର୍ଜନ କରିଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ସେ ସୁନାମ ଅର୍ଜନ କରିଥିଲେ। ରାଜ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି ମହେଶ୍ୱର ମହାନ୍ତିଙ୍କର ପରଲୋକରେ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି, ରାଜ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଜଣେ ଜନପ୍ରିୟ ନେତା ଥିଲେ ଏବଂ ରାଜ୍ୟର ବିକାଶରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଇଏ ସମଗ୍ର ରାଜ୍ୟ ରାଜନୀତି ପାଇଁ ବିରାଟ ବଡ଼ କ୍ଷତି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ଜନପ୍ରିୟ ନେତା ତାଙ୍କୁ ଆଜି ହରାଇଛି ରାଜ୍ୟ ଏବଂ ଯିଏକି ରାଜ୍ୟର ବିକାଶରେ ଅନେକ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତ କୋଉଠି ନା କୋଉଠି ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି ଏବଂ ଇଏ କେତେ ବଡ଼ କ୍ଷତି ପ୍ରୀତିକାନ୍ତ?
ଏଲିନା, ଆପଣ ଜାଣିଛନ୍ତି, ଅତ୍ୟନ୍ତ ଦୁଃଖଦ ଖବର। ଯଦି ଆପଣ ଦେଖିବେ, ଯୋଉ ତାଙ୍କର ବିୟୋଗରେ ପୁରାପୁରି ଓଡ଼ିଶା ରାଜନୀତି ମହଲରେ ଶୋକର ଛାୟା ଖେଳି ଯାଇଛି। ସବୁ ଯଦି ଆପଣ ଦେଖିବେ, ଦଳମତ ନିର୍ବିଶେଷରେ ତାଙ୍କର ଯୋଉମାନେ ସମସାମୟିକ, ତାଙ୍କର ଯୋଉମାନେ ରହିଛନ୍ତି ପ୍ରଶଂସକ, ବର୍ତ୍ତମାନ ଖବର ଆସିବା ପରେ ମେଡିକାଲରେ ଯଦି ଆପଣ ଦେଖିବେ ଭିଡ଼ ଲାଗିଛି। ଯୋଉ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ ସେଠି ଭିଡ଼ ଲାଗିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଜଣେ ଦକ୍ଷ ସଂଗଠକ ଭାବରେ ଥିଲେ। ତାଙ୍କର ଯଦି ଆପଣ ଦେଖିବେ, ଦୀର୍ଘ ଦିନର ଯୋଉ ଅଭିଜ୍ଞତା ରହିଛି, ଜଣେ ଜନପ୍ରିୟ ନେତା ହିସାବରେ ମଧ୍ୟ ଆପଣ ତାଙ୍କର ସୁନାମ ରହିଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ବିଶେଷ କରିକି ପୁରୀ ଅଞ୍ଚଳରେ ଯୋଉ ବିକାଶ ହେଇଛି, ତାଙ୍କର ଯୋଉ ଭୂମିକା ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବ। ଆଉ ବିଶେଷ କରିକି ତାଙ୍କର ଜଣେ ବାଚସ୍ପତି, ଆପଣ ଜାଣିଛନ୍ତି, ବାଚସ୍ପତି ଭାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ଯୋଉ ଗଣତାନ୍ତ୍ରିକ ଆଉ ସଂସଦୀୟ ପରମ୍ପରା ପ୍ରତିଷ୍ଠା ପାଇଁ ସେ ଯୋଉ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଯୋଉ ଗଣତାନ୍ତ୍ରିକ ପରମ୍ପରା କଥା କୁହନ୍ତୁ, ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବିୟୋଗରେ ଶୋକ ବାର୍ତ୍ତାରେ ଏକଥା କହିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଜଣେ ଗ୍ରାଉଣ୍ଡେଡ ଯଦି ଆପଣ ଲୋକପ୍ରିୟ ଜନନେତା ଥିଲେ, ପୁରାପୁରି ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଯୋଡି ହେଇକି ରହୁଥିଲେ। 1995ରୁ ସେ ନିର୍ବାଚନ ଲଗାତାର ଭାବରେ ଜିତି ଆସୁଥିଲେ। 2014 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବିଧାୟକ ହିସାବରେ ପୁରୀ ବିଧାନସଭା ଆସନରୁ ସେ ଜିତି ଆସୁଛନ୍ତି। ଆଉ ଏବେ ଯଦି ଆପଣ ଦେଖିବେ, କିଛି ଦିନ ଧରିକି ତାଙ୍କର ଦେହ ଅସୁସ୍ଥ ଥିଲା, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ତାଙ୍କର ଆଜି ଭୋର ଯଦି ଆପଣ ଦେଖିବେ, ଭୋର ସମୟରେ ତାଙ୍କର ଦେହାନ୍ତ ହେଇଛି। ଆଉ ଏ ଖବର ଆସିବା ପରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିବା କଥା। ଆଉ ତା ସହିତ ଯଦି ଆପଣ ଦେଖିବେ,
ବିଲକୁଲ ପ୍ରୀତିକାନ୍ତ, ସମସ୍ତେ ବର୍ତ୍ତମାନ ଶୋକ ପ୍ରକାଶ କରୁଛନ୍ତି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ବଡ଼ ରାଜନେତା ସିଏ ଆଉ ନାହାନ୍ତି ବୋଲି।